+2 ଷ୍ଟୁଡେଣ୍ଟରୁ ହତ୍ୟାକାରୀ ପାଲଟିଗଲେ 15 ବର୍ଷର ପିଲା। ବାଳ କାଟିବାକୁ କହିବାରୁ ରକ୍ତମୁଖା ହେଲେ ଛାତ୍ର। ଛୁରି ଭୁଷି ନେଇଗଲେ ପ୍ରଧାନ ଶିକ୍ଷକଙ୍କ ଜୀବନ। ଚୁଟି କାଟିବାକୁ କହିବାରୁ ନିଜ ଶିକ୍ଷକଙ୍କ ଜୀବନ ନେଇଯାଇଛନ୍ତି ଛାତ୍ର। ଆଉ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ଉପରେ ଲଗାଇଛନ୍ତି କଳାଦାଗ। ପ୍ରଧାନ ଶିକ୍ଷକ ଚୁଟି କାଟିବା ଏବଂ ସାର୍ଟ ଇନ୍ କରିବାକୁ କହିବାରୁ କ୍ରୋଧିତ ହୋଇ ତାଙ୍କୁ ଗୁରୁ ପୂର୍ଣ୍ଣିମାରେ ଛୁରୀ ଭୁଷି ହତ୍ୟା କରିଛନ୍ତି ଦୁଇ ଛାତ୍ର। ଏଭଳି ଏକ ଘଟଣା ହରିୟାଣାର ହିସାରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗତ କିଛିଦିନ ତଳେ ହିସାରର ଏକ ଘରୋଇ ସ୍କୁଲର ପ୍ରଧାନ ଶିକ୍ଷକ ଜସବୀର ସିଂ ଦୁଇ ଜଣ ଯୁକ୍ତ 2 ପଢୁଥିବା ଛାତ୍ରଙ୍କୁ ଅଫିସ ଡକାଇ ତାଗିଦ କରିଥିଲେ। ତାଙ୍କୁ ଚୁଟି କାଟିବାକୁ କହିବା ସହ ସାର୍ଟକୁ ଇନ୍ କରି ପିନ୍ଧିବାକୁ କହିଥିଲେ। ଆଉ ଏଥିରେ ହିଁ ଉତ୍କ୍ଷିପ୍ତ ହୋଇଯାଇଥିଲେ ଦୁଇ ଛାତ୍ର। ଆଉ ଗତ 10 ତାରିଖ ଗୁରୁ ପୂର୍ଣ୍ଣିମା ଦିନ ପ୍ରଧାନ ଶିକ୍ଷକଙ୍କୁ ହତ୍ୟା କରିଥିଲେ।
संबंध में दो लड़के के नाम आ रहे हैं, तो उनको पकड़ने के लिए पूरी हमारी पुलिस टीम कार्रवाई कर रही है और उनको जिंदल हॉस्पिटल ले जाया गया है, तो वहाँ पे उनकी पोस्टमार्टम की कार्रवाई करवाई जाएगी। तो जो भी इसमें रोल निकल कर आएगा उसकी हम पूरी जांच करवाएंगे।
क्या हत्या के कारण क्या हो सकते हैं?
ये हत्या के कारण तो जैसे बता रहे हैं कि उनको नोटिस दिया करते थे, उनसे पूछताछ करते थे भी कि वो ठीक प्रकार से रहें, जैसे बाल अगर जैसे बड़े हो गए तो उनको छोटे कटवाएं, अगर कपड़े नहीं पहनते टक इन करें उसको प्रॉपरली। तो इस प्रकार के जो काउंसलिंग एक्टिविटीज होती है, जो प्रिंसिपल की जिम्मेवारी भी होती है। देखिए, जो प्रारंभिक जांच में आ रही है तो पुट्ठी गांव के बताते हैं जो हमारे जो बच्चों ने जिन्होंने हमला किया है, और प्रिंसिपल भी जो है जगबीर सिंह जी, तो वो भी उसी गांव के हैं। तो बच्चों की कहते हैं कि 11वीं 12वीं क्लास के बच्चे हैं और करीब इनकी 15 एक साल 16 के आसपास। मीडिया बहुत सारे फैन पेजेस चलते हैं, तो हो सकता है कि इन्हीं पर्टिकुलर गैंग से इन्फ्लुएंस होकर ये कार्रवाई करी हो, तो वो चीज़ें जैसे भी राउंड अप होंगी।
ସମ୍ପୃକ୍ତ ଛାତ୍ରମାନେ ସେମାନଙ୍କର ୟୁନିଟ୍ ପରୀକ୍ଷା ଶେଷ କରିବା ପରେ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେମାନେ କୌଣସି ବାହାନାରେ ପ୍ରିନ୍ସିପାଲ ଜସବୀରଙ୍କୁ ବାହାରକୁ ଆସିବାକୁ ଅନୁରୋଧ କରିଥିଲେ। ତାପରେ ସେମାନେ ତାଙ୍କୁ ଏପରି ଏକ ସ୍ଥାନକୁ ନେଇଗଲେ ଯେଉଁଠାରେ କୌଣସି ସିସିଟିଭି କ୍ୟାମେରା ନଥିଲା। ଜସବୀର କଥା ହେଉଥିବା ସମୟରେ ଜଣେ ଛାତ୍ର ଏକ ଛୁରୀ ବାହାର କରି ତାଙ୍କ ଉପରେ ଅନେକ ଥର ଆକ୍ରମଣ କରିଥିଲେ। ଏଥିରେ ପ୍ରିନ୍ସିପାଲ ଗୁରୁତର ଆହତ ହୋଇଥିଲେ। ତାଙ୍କର ପ୍ରଚୁର ରକ୍ତସ୍ରାବ ଆରମ୍ଭ ହୋଇଥିଲା। ପରେ ତାଙ୍କୁ ହିସାରର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ମଧ୍ୟରେ ଅଭିଯୁକ୍ତ ଛାତ୍ରଙ୍କ ଏକ ଭିଡିଓ ଭାଇରାଲ ହେଉଛି। ଏଥିରେ ସେମାନେ କହିଛନ୍ତି ଯେ ପ୍ରିନ୍ସିପାଲକୁ ହତ୍ୟା କରାଯାଉଛି, ଏବେ ପୁଅର ପାଳି, 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରନ୍ତୁ। ତେଣୁ ଛାତ୍ରମାନେ କୌଣସି ଗ୍ୟାଙ୍ଗର ପ୍ରଭାବରେ ଏପରି କରିଥିବା କଥା ସନ୍ଦେହ କରାଯାଉଛି। ସେପଟେ ଫେରାର ଛାତ୍ରଙ୍କୁ ଖୋଜିବା ପାଇଁ ସିସିଟିଭି ସ୍କାନ୍ କରାଯାଉଛି। ଆଉ ତାଙ୍କୁ ଧରିବା ପାଇଁ ଚାରୋଟି ଦଳ ଗଠନ କରିଛି ପୋଲିସ। Bureau report, OTV.